ଅଷ୍ଟମ ଶ୍ରେଣୀ ଛାତ୍ରର ଛୁରାମାଡ଼ରେ ଦଶମ ଶ୍ରେଣୀ ଛାତ୍ର ଗୁରୁତର। ଘଟଣାଟି ଘଟିଛି ପୁରୀ ଜିଲ୍ଲା ପୋଲିସ ହାଇସ୍କୁଲରେ। ଆହତ ଛାତ୍ର ହେଉଛନ୍ତି ଦଶମ ଶ୍ରେଣୀର ମୁନା ସାହୁ। ରେଡକ୍ରସ ରୋଡର ଜଣେ ଅଷ୍ଟମ ଶ୍ରେଣୀ ଛାତ୍ର ଛୁରାମାଡ଼ କରିଥିବା ସୂଚନା ମିଳିଛି। ଗୁରୁତର ଛାତ୍ରଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସୂଚନାରୁ ପ୍ରକାଶ, ସବୁଦିନ ଭଳି ବୁଧବାର ସ୍କୁଲ ଯାଉଥିଲେ ମୁନା। ବିଦ୍ୟାଳୟରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଚାଲିଥିବାରୁ ଆଣିନଥିଲେ ବହି ବସ୍ତାନି। ମୁନା ବିଦ୍ୟାଳୟ ନିକଟରେ ଥିବା ଏକ ଅଟୋରେ ବସିଥିଲା। କିଛି ଛାତ୍ର ତାକୁ ସେଠି ବସିବାକୁ ବିରୋଧ କରିଥିଲେ। ଏଥିପାଇଁ ସେମାନଙ୍କ ସହ ମୁନାର ଯୁକ୍ତିତର୍କ ହୋଇଥିଲା। ଏହାପରେ ମୁନା ସାଇକେଲ ଯୋଗେ ଘରକୁ ଫେରୁଥିଲା। ହେଲେ ପୂର୍ବରୁ ରେଡକ୍ରସ ରୋଡ ବରଫ କଳ ନିକଟରେ ଅଷ୍ଟମ ଶ୍ରେଣୀର ଜଣେ ଛାତ୍ର ଓ ତା ସହଯୋଗୀମାନେ ମୁନାକୁ ଅଟକାଇ ଛୁରାମାଡ଼ କରିଥିଲେ। ଏଥିରେ ମୁନାର ହାତ, ପେଟରେ ଗଭୀର ଆଘାତ ଲାଗିଛି। କୁମ୍ଭାରପଡ଼ା ଥାନା ପୋଲିସ ଛାନଭିନ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।